ବାଗୁନା ଡିଭିଜନରୁ ଦୁର୍ବଳ ହେବାରେ ଲାଗିଛି ଲାଲ ବାହିନୀ। ଟପ୍ ମାଓ ନେତା ନିଖିଲ ଏବଂ ତାଙ୍କ ପତ୍ନୀ ଇନ୍ଦୁଙ୍କ ସମେତ 15 ମାଓବାଦୀ ଆତ୍ମସମର୍ପଣ କରିବା ପରେ ଏବେ ଅନ୍ୟମାନଙ୍କ ପାଇଁ ଖୋଲିଛି ମୁଖ୍ୟ ସ୍ରୋତର ରାସ୍ତା। ନିଜର ସାଥୀମାନଙ୍କୁ ସଶସ୍ତ୍ର ଆନ୍ଦୋଳନ ଛାଡ଼ିବାକୁ ଅଡିଓ ଜାରି କରି ଅପିଲ କରିଛନ୍ତି ନିଖିଲ। ଦୀର୍ଘ ଦିନ ଧରି ମାଓ ସଂଗଠନରେ ସକ୍ରିୟ ଥିବା ବାଗୁନା ଡିଭିଜନର ପ୍ରଭାବଶାଳୀ ନେତା ନିଖିଲ ଏବଂ ତାଙ୍କ ପତ୍ନୀ ଇନ୍ଦୁ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଗତ 6 ତାରିଖରେ 15 ଜଣ ମାଓବାଦୀ ଏକାଠି ବନ୍ଧୁକ ଛାଡ଼ିଥିବା ବେଳେ ଏବେ ଜଙ୍ଗଲରେ ଥିବା ବାକି 12 ଜଣଙ୍କୁ ଆତ୍ମସମର୍ପଣ ପାଇଁ ଅଡିଓ ବାର୍ତ୍ତା ଜାରି କରିଛନ୍ତି ନିଖିଲ। ସୂଚନା ଅନୁସାରେ, ବର୍ତ୍ତମାନ ଜଙ୍ଗଲରେ ନକୁଳଙ୍କ ନେତୃତ୍ୱରେ ଆଉ 12 ଜଣ କ୍ୟାଡର ମାଓବାଦୀ ସକ୍ରିୟ ଅଛନ୍ତି। ସେମାନଙ୍କ ମଧ୍ୟରେ ମଙ୍ଗୁ, ଶ୍ରୀନୁ, ପରମେଶ, ବିମଳା, ବିଜୁ ଏବଂ କୁନିଙ୍କ ଭଳି ଦୁର୍ଦ୍ଦାନ୍ତ ମାଓବାଦୀ ରହିଛନ୍ତି। ଗୁଇନ୍ଦା ବିଭାଗର ରିପୋର୍ଟ ଅନୁସାରେ ଏହି ଗୋଷ୍ଠୀ ଏବେ ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ସୀମାନ୍ତରେ ଘୁରି ବୁଲୁଛନ୍ତି। ତେବେ ନିଖିଲ ଅପିଲ ପରେ ସେମାନେ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ବାଟ ଖୋଜୁଥିବା ଜଣାପଡ଼ିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ ସୀମାରେ ସୁରକ୍ଷା ବାହିନୀର ଘନ ଘନ ଅପରେସନ ଯୋଗୁଁ ମାଓ ସଂଗଠନର କମର ଭାଙ୍ଗି ଯାଉଛି। ବାଗୁନା ଡିଭିଜନର ଏ ବଡ଼ ଧରଣର ଆତ୍ମସମର୍ପଣ ଦକ୍ଷିଣ ଓଡ଼ିଶାରେ ମାଓବାଦୀଙ୍କ ପତିଆର ଶେଷ ହେବା ଦିଗରେ ଏକ ବଡ଼ ସଂକେତ ବୋଲି କୁହାଯାଉଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।